ପ୍ରଭୁ, ମୁଁ ତ ମର୍ତ୍ତ୍ୟମଣ୍ଡଳରେ ଅଛି, ଆଉ କିଛି ସମୟ ପରେ ସ୍ୱର୍ଗପୁରକୁ ଯିବି। କିନ୍ତୁ ପ୍ରଭୁ, ମୁଁ ଗୋଟିଏ କଥା ବୁଝିପାରିଲିନି, ମୋ ଜୀବନଟାକୁ ଆପଣ ଏମିତି କାହିଁକି ଛାରଖାର ଖିଲବିଲି କରିଦେଲେ? ମୋ ସ୍ତ୍ରୀ ତ ମତେ ପଚାରୁନି, ଶେଷରେ ମୋ ଶ୍ୱଶୁର ମତେ ତଣ୍ଟିଆ ମାରିକି ବିଦା କରିଦେଲା। ବିଶ୍ୱାସ କରନ୍ତୁ, ମୁଁ ଏବେ ସୁଇସାଇଡ୍ କରିବାକୁ ଯାଉଛି। ପ୍ରଭୁ, ପ୍ଲିଜ ମତେ ଆଉ ଖରାପ ଭାବିବେନି, ମୁଁ ଆପଣଙ୍କ ପାଖକୁ ଯାଉଛି, ସୁଇସାଇଡ୍ କରିଦଉଛି, ପ୍ଲିଜ ଖରାପ ଭାବନ୍ତୁନି।
କଣ ହଉଛି? ତୁ ପାଗଳ ହେଇଗଲୁ ନା କଣ?
ଏଇ, ମୁଁ ତୋର ଗୋଡ଼ ତଳେ ପଡୁଛି, ତୋ ହାତ ଯୋଡ଼ିକି ନେଉରା ହଉଛି, ମତେ ଶାନ୍ତିରେ ମରିବାକୁ ଦେ।
ଆରେ ଧଣ୍ଡ, ମୁଁ ବି ତୋତେ ହାତ ଯୋଡୁଛି, ମତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ଆରେ ସେପଟରେ କଟ୍ରିନା କହୁଛି ତୁ ନ କହିଲେ ମୁଁ ବାହା ହେବିନି। ତୁ କି ନାଟ ଲଗେଇ ଦେଇଛୁ ରେ ରତନ ଛୁଡ଼ି, ମୋ ସଂସାର ଗଛରେ ଫଳ ଫଳୁ ଫଳୁ ଗଲା ଝଡ଼ି।
ମାନେ ସତରେ ସତରେ କଟ୍ରିନା କହୁଛି, ମାନେ ମୁଁ ତାକୁ କହିଲି ସେ ତତେ ବାହା ହବ? ହେଲେ କଣ ହବ, କରିନା ବା ସେପଟେ ଘର ଭିତରେ ପୁରେଇ ଦଉନି। ଶ୍ୱଶୁର ମୋର ତଣ୍ଟିଆ ଏମିତି ଗର୍ଦ୍ଦନକୁ ଧରିକି ଏମିତି ଗୋଟେ ତଣ୍ଟିଆଟେ ମାଇଲା, ବିଶ୍ୱାସ କରିବ ମାଟି କାମୁଡି ହେଇ ପଡ଼ିଲି। ମୁଁ ତ ସୁଇସାଇଡ୍ କରିବାକୁ ଆସିଲି, ଆଉ ଯିଏ ହେଇଥାନ୍ତା ବିଷ ସାଙ୍ଗେ ସାଙ୍ଗେ ସେଠି ଖାଇଥାନ୍ତା। ଇଏ ବାହା ଜୀବନ ରଖିକି ଲାଭ କଣ? ଦେଖ ତ ହାତ ଦୌଡୁଛି, ମତେ ଜମା ଅଟକେଇବୁନି, ମୁଁ ଯାଉଛି ସୁଇସାଇଡ୍ କରିବି, ଅଟକେଇବୁନି ହେଲା।
କିନ୍ତୁ ଆରେ ଏଇଟା କଣ ଠିକ କରୁଛୁ?
ଆରେ ଠିକ ଭୁଲ ତ ମୁଁ ଜାଣେ ନା, ମୁଁ ଯାହାଟା କହିବି ଦର୍ଶକ ବନ୍ଧୁ କଣ ବୁଝିପାରିବେ? ବୁଝିବାକୁ ହେଲେ ଫ୍ଲାସ୍ ବ୍ୟାକ୍ ଯିବାକୁ ପଡିବ। ଆରେ ସାଢେ ନୁହଁ, ଉପରକୁ ନା ଉପରେ ଫ୍ଲାସ୍ ବ୍ୟାକ୍ ଚାଲେ। ଆରେ 500 ଟଙ୍କାଟା ଗଲା କୁଆଡେ? ଆରେ ମନି ପର୍ସରେ ମୁଁ 500 ଟଙ୍କାଟା ରଖିଥିଲି, ତାକୁ ନେଲା କିଏ?
କଣ କହୁଛ, ମତେ କିଛି ଶୁଭୁନି।
ଆରେ ମନି ପର୍ସରେ 500 ଟଙ୍କାଟା ମୁଁ ନିଜେ ରଖିଥିଲି, ତାକୁ ନେଲା କିଏ?
ଓହୋ, ଏଠି ମଧ୍ୟ ବସିଲେ କିଛି ଶୁଭୁନି। ଆଉ ତମେ ଆସିଲ, ଆସ ଏଠି ବସିଲ। କାଲି ରାତି 12ଟା ପରେ କୋଉ କ୍ୟାଟରିନା ସହିତ ଚାଟିଂ ଚାଲିଥିଲା?
ଆଁ?
କଣ ବା, ମୁଁ ଖାଇକି ଶୋଇ ସାରିଲା ପରେ କୋଉ କ୍ୟାଟରିନା ସହିତ ଭିଡିଓ କଲ୍ ଚାଲିଥିଲା?
କାଇଁ ମତେ ଶୁଭୁନି। ଏ ସତରେ ଏଇ ଜାଗାରେ ବସିଲେ ଜମା ଶୁଭୁନି। ଆଉ ବସିଲ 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 ବସିଲ, ବସ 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 ବସ। ତମେ ଯେମିତି ମୁଣ୍ଡ କୁଣ୍ଡଉଥିଲ ସେମିତି କୁଣ୍ଡା, ପଛରେ ଆମେ କଥାବାର୍ତ୍ତା ହବା।
ଆରେ କ'ଣ ହେଇଛି? ପାଟି ଏତେ ଜୋର ଶୁଭୁଛି?
ନାଇଁ ନାଇଁ, ସେ କିଛି ହେଇନି।
ଜୋଇଁ କ'ଣ ଇଆଡ଼ୁ ସିଆଡ଼ୁ କହିଲା କି?
ନା ନା।
ଯଦି ତତେ ସିଏ କିଛି କୁହେ, ତୁ ମତେ ସାଙ୍ଗେ ସାଙ୍ଗେ ଜଣେଇବୁ। ସେ ଶଳାକୁ ଏକା କନମୁଣ୍ଡିଆ ଦେବି ଯେ ସେ ଗିରିଗିରି ହେଇକି ବୁଲିକି ବାଲିଯାତ୍ରା ପୁରା ବୁଲିଯିବ।
ହଉ।
ହଁ ନା ଢ ଗାର୍ଲଫ୍ରେଣ୍ଡ ମନକେ କେତେ ଆଡ଼େ ବୁଲଉଛନ୍, ଆର୍ ତମେ ଗୋଟେ ଫଟା ରେଗଡ଼ା ଗାଡ଼ି ଧରିକରି ରେଡ଼ଗି ରେଡ଼ଗି ଆସୁଛ ମୋର୍ ପାଖକେ। ତମର ନୁ ତ ଜାଦା ଭଲ କି ନାଇଁ ଆମର ପଡ଼ୋଶୀ ଢଣ୍ଡ ବାବୁ, ତାକେ ଛନେ କହିଲି ଯେ ମୋର୍ ନେ ରିଚାର୍ଜ ନାଇଁ ନ ବୋଲି କରି ବର୍ଷେ କରଟା କରିଦେଇଛେ।
କଣ ପଡ଼ୋଶୀ ଧଣ୍ଡାବୁ? ତାମାନେ ସାହେବ ବିବି और ପଡ଼ୋଶୀ ଧଣ୍ଡାବୁ। ଆରେ ସିଏ କିଏ?
ତମକେ ଜାନବା ଦରକାର ନାଇଁ ନ।
କଣ ମୁଁ ଜାଣିବିନି? ଆରେ ମୁଁ ତମ ଘଇତା, ମୁଁ ଜାଣିବିନି ଆଉ କଣ ଗାଁ ଲୋକ ଜାଣିବେ?
ହଇତା ହୁଅ ଜାନବ, ଆରେ ହେଟା କି ନାଇଁ ଆମର ପଡ଼ୋଶୀ।
ହଁ, ମତେ ଏଗୁଡାକ ଜମା ଭଲ ଲାଗୁନି। ଆରେ ମୁଁ ତମ ଲଭର, କଣ ତମକୁ ନ ଦେଇଛି? କଣ ତମକୁ ନ ଦେଇଛି? ଦିନ ରାତି ଚକୋଲେଟ ଦେଇ ଦେଇ ମୋ ନିଜ ଚକୋଲେଟରୁ ପାଣି ମରିଗଲାଣି।
ଚକୋଲେଟ? ହେ 5 ଟଙ୍କିଆ ଚକୋଲେଟ ଆର୍ 10 ଟଙ୍କିଆ ଆଇସ୍କ୍ରିମ କାଣା ଦେଇଛୁ?
ମୁଁ ଆଜି ବୁଝିପାରୁଛି, ମୁଁ ଆଜି ଠିକ ବୁଝିପାରୁଛି। ବିଛୁଆତିଟା ବଣରେ ହେଇଥିଲା, ମୁଁ ତାକୁ ଆଣି ଗାଣ୍ଡିରେ ଘଷିଲି। ଟୋକି ମାନେ କାହିଁକି ଶୀଘ୍ର ଭାଇରାଲ ହଉଛନ୍ତି ମୁଁ ଜାଣିପାରିଲି।
ତମର ଭଳିଆ ଭଡୁଆ ମନ ଲାଗି ଭାଇରାଲ ହଉଛନ୍, ନହେଲେ ଆମର ପଡ଼ିଶା ଘରର ଢଣ୍ଡ ବାବୁ ଭଳିଆ ନାଇଁ ସେନ। ତମେ ଭଲ ପାଇଲେ ପାଅ, ନାଇଁ ହେଲେ ନାଇଁ, ମୁଇଁ ଚାଲିଲି।
ଆଜି ପାଇଁ ଏତିକି ଥାଉ ମନ, ତାକୁ ମନେ ପକାନା ମନ।
ସାଙ୍ଗ, ସେ କ'ଣ କାଣା ମାଣା କହି ପଳେଇଲା କିରେ? ମତେ ଲାଗୁଛି ସାଙ୍ଗ, ସିଏ ଆଉ ତତେ ଦବନି ରେ।
ଦବନି? ତା ବୋପା ଯିଏ ଦବ, ଦବନି।
ତା ବୋପା ଦବ, ଭଲ ଲାଗିବନି।
ମାନେ?
ବୁଝିପାରୁନୁ ସାଙ୍ଗ?
ଶଳା କାର କୋଉ ମାୟା, ଇଏ ଶଳା କଣା ମାୟାରେ ପଡିଛି, ବୁଝିଲୁ? ସେ ଶଳା ଧଣ୍ଡକୁ ଦଣ୍ଡ ଦବାକୁ ପଡିବ।
ସାଙ୍ଗ, ସେ ଧଣ୍ଡର ଦଣ୍ଡଟାକୁ ଦାଣ୍ଡରେ କାଟିଦବା କି?
ଛାଡ଼ିବିନି ମୁଁ ତାକୁ, ଛାଡ଼ିବିନି। ସିଏ ମୋ ସଂସାର ଭାଙ୍ଗି ଦେଇଛି, ମୁଁ ତା ସଂସାରକୁ ଭାଙ୍ଗି ଚୁରମାର କରିଦେବି। ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ସେ ଧଣ୍ଡର ଗାଣ୍ଡିକୁ ମୁଁ ଫଟେଇ ଦେବି। ତୁ ମୋ ସାଥ ଦବୁ ତ?
ସାଙ୍ଗ, ମୁଁ ତ ତୋ ସାଥ ଦେବି, ହେଲେ ତୁ ମୋ ଗାଣ୍ଡିଟାକୁ ଫଟେଇ ଦବୁନି ତ?
ତୁ ଶଳା ମୋ ସହିତ କମେଡି କରୁଛୁ, କମେଡି। ଚାଲ ଯିବା, ଚାଲ।
ବାପା, ଚା।
ବିନା ଚିନି ତ?
ଆଜ୍ଞା, ଚା।
ଚିନି ପଡିଛି ତ?
ଆଜ୍ଞା। ବାପା, ଗୋଟେ କଥା ପଚାରିଥାନ୍ତି।
ନା ନା, ଏବେ ସମୟ ନାହିଁ।
ବାପା, କଥାଟା ଟିକେ ଅର୍ଜେଣ୍ଟ ଥିଲା।
ବାପା ମନା କଲେ ନା?
ହଁ, ଠିକ ଅଛି, ଠିକ ଅଛି।
ହ୍ୟାଲୋ।
ହଁ ସାଙ୍ଗ, କାଲି ମୋ ପୁଅର ବାହାଘର, ଆଉ ଯେତେ ଜଲ୍ଦି ଆସି ପହଞ୍ଚିବୁ।
ଆରେ ସାଙ୍ଗ, ଜମା ବ୍ୟସ୍ତ ହେନେ, ମୁଁ କାଲି ଯେମିତି ହେଲେ ଯାଇ ପହଞ୍ଚିବି। ହଉ ହଉ, ମୁଁ ରହୁଛି। ଶୁଣ, କାଲି ମୋ ସାଙ୍ଗର ପୁଅର ବାହାଘର, କାଲି ଯାଇକି ଶୀଘ୍ର ପହଞ୍ଚିବା, ହେଲା?
ଆଜ୍ଞା ଆଜ୍ଞା, ଯିବା ଯିବା ଆଜ୍ଞା।
ଆରେ ମୁଁ ତମକୁ କହୁନି।
ଆଜ୍ଞା।
ମୋ ଝିଅର ମୋର ଯିବୁ, ମୋତେ ଓଲଟା ଶୁଭୁଛି।
କଥା କ'ଣ କି ବାପା, ମୋର ଟିକେ ଇଚ୍ଛା ଥିଲା ଯାଇଥାନ୍ତି, ଭଲ ମନ୍ଦ ଟିକେ ଖାଇକି ଆଇଥାନ୍ତି।
ଘରେ କିଏ ରହିବ?
ଘର ତାଲା ପକେଇ ଦେଇଥାନ୍ତେ।
ଜମା ନୁହଁ, ତମେ ଘରେ ରହିବ, ବାପାଙ୍କର ମୋର ଯିବୁ। ଚାଲ ବାପା।
ତମ ଭଳିଆ ବାଳୁଆ ଲୋକ ସହିତ ମୁଁ ଯିବି, କାମ ଯାଉନି। ତମେ ଯାଅ ଯାଅ ଯାଅ, କାଲି ଯେତେ ଲେଟ୍ରେ ଆସିବ, କାଲି ଏ ଘରେ ମୁଁ କେଳି କରିବି। କଦଳୀ ଖାଇଲା କିଏ ନା ମୁଁ ଘରେ ନାହିଁ।
କାଁ ଯେ ଏତ୍କି ଲେଟ୍ କରୁଛନ୍ ଯେ?
ଗୋଟେ ଖୁସି ଖବର।
କାଣା?
ଆରେ କାଣା କଣ ବା, କାଲି ମୋ ଶ୍ୱଶୁର ଆଉ ମୋ ସ୍ତ୍ରୀ ଘରେ ରହିବେ ନାହିଁ, ତମର ମୋର ବଢିଆ ଖେଳ ହବ।
ମୋତେ ଡର ଲାଗୁଛି, କିଛି ନେଇ ହୁଏ ତ?
ଆରେ କଣ ହବ, ମୁଁ ବା ପ୍ରୋଟେକ୍ସନ ନେବି।
ଏ ତମେ ଯାଅ ମ। ଏ ଶୁନ ତ, ମତେ କି ନେଇ ଚିକେନ ଟିକେ ଖାଇବାକେ ଇଚ୍ଛା ଲାଗୁଛି।
ଚାଲୁ, ଆମେ KFC ଯିବା, ଚାଲ ଚାଲ ଚାଲ।
ସାଙ୍ଗ, ଚିକେନ ଖାଇବାକୁ KFC?
ଯାଉ ଶଳା, କାଲି ସେ ଶଳାର GFC କରୁଛି।
GFC? ଆରେ ସେଟା କ'ଣ?
ଆରେ GFC ମାନେ ତୁ କ'ଣ ବୁଝିବୁ, ଗାଣ୍ଡି ଫଟଉଛି।
ଆରେ କେମିତି ଗାଣ୍ଡି ଫଟେଇବୁ ବା?
ଶୁଣ।
ସାଙ୍ଗ, ରେଡି ରେଡି।
ତୁ ଆଉ ଏତେ ହଁ ନା ଛୁଟି, ଚାଲ ଯିବା ମାଡି।
ଚାଲ।
ଆରେ ଜୋଇଁ ପୁଅ, ଆରେ ଭିତରେ କ'ଣ କରୁଛ? ବାହାରକୁ ଆସ ଶୀଘ୍ର।
ଆଜ୍ଞା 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 ଆଜ୍ଞା।
ଶୁଣ।
ଆଜ୍ଞା।
ଆମେ ଦି ଜଣ ଯାଉଛୁ ଭୋଜି ଖାଇବାକୁ।
ଆଜ୍ଞା ଆଜ୍ଞା।
ଘର ଜିମା ତମ ଉପରେ ରହିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆସିଲା ଭିତରେ ଯେମିତି ସବୁ ଘରର କାମ ସରିଯାଇଥିବ।
ଆଜ୍ଞା ଆଜ୍ଞା।
କୋଉଠି ବି ଟିକେ ଭୁଲ ଭାଲ ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଓକେ, ଚାଲ ଯିବା।
ବାପା, କଥା କ'ଣ କି, ବହୁତ ଦିନ ହେଲା ଏ ପାଟିରେ ଟିକେ ମଟନ ବାଜିନି। ମୁଁ କ'ଣ କହୁଥିଲି, ଟିକେ ଗ୍ଲାସରେ ଟିକେ ମଟନ ଟିକେ ନେଇଯାଇଥାନ୍ତି, ଯଦି ଅସୁବିଧା ହେଉଛି ପଲିଥିନ୍ ଦେଇଦେବି।
ହାଇ।
ସେ ବେକାର କଥା ଗୁଡ଼ା କୁହନି, ଚାଲ ବାପା, ଆମେ ଯିବା।
ଧାତରେ କେତେ ଥା। ହ୍ୟାଲୋ, ହଁ ପଳେଇଲେ, ତମେ ଶୀଘ୍ର ଆସ, ଆମେ ଏଠି କୁଟାକୁଟି ହବା। ଓ ହଁ, ଧାଇକିଡ଼ି କିଡ଼ି ଧାଇକିଡ଼ି କିଡ଼ି ଚିଙ୍ଗୁଡ଼ି, ଆଜି ବଢିଆ ଖେଳ ହବ।
ମୁଇଁ ବି ରେଡି ଅଛି।
ସତେ ନା କଣ? କିଏ ଗୋଟେ ବେଲ ମାଇଲାଣି।
ପାର୍ସଲ ବାଲି ହେଇଥିବେ।
ନା ନା, ଥାଉ ଥାଉ, ତମେ ଏଠି ରୁହ, ତମେ ଜମା ଯାଅନି, ମୁଁ ଯାଉଛି। ଶଳା।
ଆଉ ତାପରେ କଣ ହେଲା?
କହି ହବ ନାହିଁ।
ମାନେ?
ଆରେ ନ କହିବାଟା ଭଲ। ଶୁଣ, ଖରାପ ଭାବନା, ତୁ ତୋ ବାଟରେ ଯା, ମତେ ମୋ ବାଟରେ ଛାଡ଼ିଦେ।
ଆରେ ଶୁଣୁ, ଆରେ ମୁଁ ତୋ ଶ୍ୱଶୁରକୁ ରିକ୍ୱେଷ୍ଟ କରିଛି, ସେ ଡାକିଛନ୍ତି, ତୁ ଚାଲ।
ହଁ, କଣ ପୁଣି ତଣ୍ଟିଆ ଖାଇବାକୁ ମାଡ଼ ଖାଇବାକୁ ଯିବି?
ଆରେ ନାଇଁ, ସମାଧାନ କରିବାକୁ, ତୁ ଚାଲ ଚାଲ।
ନା ନା, ମୁଁ ଯିବିନି।
ଆରେ ଚାଲେ, ତୁ କଣ ଝିଅ ଘର ଭଳିଆ ହଉଛୁ, ଚାଲ।
ପୁଣି ତଣ୍ଟିଆ ଖାଇବାକୁ ଇଚ୍ଛା ନାହିଁ ରେ, ଛାଡ଼ିଦେ।
ବାପା, ଆଉ କେତେଦିନ ସମୟ ନେବେ? କ'ଣ ଭାବିଲେ?
ଛେନା ଗୁଡ଼ଟା ଭାବୁଛି। ତୁମେ ଯୋଉ କାମ କରୁଛ କ୍ଷମାର ଯୋଗ୍ୟ ନୁହେଁ।
ମୁଁ ମାନୁଛି, ମୁଁ ଯୋଗ୍ୟ ନୁହେଁ। ମୁଁ ବି ସେଇଭଳିଆ କାମ କରିଛି, ମୁଁ କେମିତି ସେ ଯୋଗ୍ୟ ହେବି?
ତମକୁ ଟିକେ ଲାଜ ଲାଗୁନି, ବେଲଜ୍ଜା କୋଉଠିକାର?
ଆଉ ଲାଜ ଥିଲେ ତ ତାଙ୍କୁ ଲାଗିବ। ଆଉ ଲାଜ କ'ଣ ତାଙ୍କୁ ଲାଗୁଛି? ଲାଜ ବା ଏଇପଟେ ଲାଗୁଛି। ଇଏ ଛାଡ଼ନ୍ତୁ ସେ କଥା। ମୁଁ ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲିଣି, ଯେମିତି ହର ପଟ୍ଟନାୟକର ଗୋଟେ ଫିଲ୍ମ ଚାଲିଛି, ଇଏ ଗୋଟିଏ ଡିସିସନ୍ ଶୁଣିବାକୁ। ବୁଝିଲ ମଉସା, ମୁଁ ଛିଡ଼ା ହେଇ ମତେ ନିଜକୁ ଲଜ୍ଜା ଲାଗିଲାଣି। ଆପଣ ଗୋଟେ ଡିସିସନ୍ କରିଦେଲେ।
ତାହେଲେ ମୁଁ ଏବେ ଡିସିସନ ଏଇଆ ନେଲି ଯେ କ୍ୟାଟ୍ରିନାଙ୍କ ସହିତ ଏଇ ପିଲାର ବାହାଘର ହବ, ତାହେଲେ ଯାଇକି ତୁମେ ଏଇ ଘରେ ରହିବ, ବୁଝିଲ?
ଏଟା ସମ୍ଭବ ନେଇ ସେନ।
କାହିଁକି?
କାଏଁ ଯେ କି ମୋର ପେଟେ 2 ମାସର ପିଲା ଅଛେ।
बोलो भैरूजी महाराज की।
ପିଲା କେ ପିଲା?
ତାଙ୍କରଟା।
ଏ ପିଲା? ତା ମାନେ ତମେ ହଉଛ ପିଲାର ମା?
ଆଜ୍ଞା।
ହଁ, ଇଏ କେମିତି ସମ୍ଭବ ହେଲା?
ଆରେ ଶଳା, ପେଟରେ ପରା ବଢୁଛି ପଡୋଶୀ ପିଲା। କହିବି କାହାକୁ, ଶୁଣିବ କିଏ? ଶୁଣିବ ଯଦି ସେ ଉପର ବାଲା।
बोलो भैरूजी महाराज की जय हो।